ଆଜି ସନ୍ଧ୍ୟାରେ ଝିଲି ସିରିଏଲ୍ ତ ଆପଣମାନେ ଦେଖିଥିବେ ଏବଂ ଯାହାକି ଖୁବ୍ ଇଣ୍ଟରେଷ୍ଟିଂ ମଧ୍ୟ ହୋଇଛି। ତେବେ ଝିଲି ସିରିଏଲ୍ ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିବ, ସୋନି ସିଦ୍ଧାର୍ଥକୁ କହିଛନ୍ତି, ତୁ ଅଫିସ୍ ଚାଲିଯା ଏବଂ ତୋର ଏଠି ରହିବା କିଛି ଦରକାର ନାହିଁ, କାହିଁକି ନା ସିଦ୍ଧାର୍ଥଙ୍କ ବାବାଙ୍କ ଦେହ ମାନେ ସମରେଶଙ୍କ ଦେହ ଖରାପ ହେଇଛି ଏବଂ ଏଥିରେ ସିଦ୍ଧାର୍ଥଙ୍କୁ ବହୁତ କଷ୍ଟ ଲାଗିଛି ଏବଂ ସିଦ୍ଧାର୍ଥ ଅଫିସ୍ ବାହାରି ଯାଇଛନ୍ତି କିଛି ନ କହି। ଏପଟରେ ଭିକି ସୋନିଙ୍କୁ ପାଟି କରୁଛନ୍ତି ଏବଂ କହୁଛନ୍ତି ସିଏ ବି ତାଙ୍କ ବାବା ଏବଂ ତୁମେ ତାଙ୍କୁ ଏମିତି କାହିଁ କହିଲ, ତାଙ୍କୁ ବହୁତ ବାଧିଥିବ। ଏପଟରେ ସିଦ୍ଧାର୍ଥ ବାହାରିଛନ୍ତି ଅଫିସ୍ ଯିବା ପାଇଁ ଏବଂ ଏହାପରେ ଭିକି କହିଛନ୍ତି, ସିଦ୍ଧାର୍ଥ ଭାଇ, କିଛି ହେବନି, ସବୁକିଛି ଠିକ୍ ହେଇଯିବ ଏବଂ ତୁମେ ଟେନସନ୍ ନିଅନି। ଏହାପରେ ଅଫିସ୍ ଗଲା ବାଟରେ ଝିଲି ତାଙ୍କୁ ଅଟକେଇଛନ୍ତି ଏବଂ ତାଙ୍କୁ ମେଡ଼ିସିନ କଥା କ'ଣ କହିବେ ବୋଲି ପଚାରିଛନ୍ତି। ତେବେ ଆଗାମୀ ଅଧ୍ୟାୟରେ ଦେଖିବାକୁ ମିଳିବ, ଝିଲି ସିଦ୍ଧାର୍ଥଙ୍କ ମୁଣ୍ଡ ଚିପି ଦେଉଥିବେ ଏବଂ ମୁଣ୍ଡ ଚିପି ଦେଉ ଦେଉ ତାଙ୍କୁ ପଚାରିଥିବେ ଯେ ମୁଁ ଯେଉଁ 2 ଲକ୍ଷ ଟଙ୍କା ମିଠା ପ୍ରାଇଜ୍ ପାଇଥିଲି ତାକୁ କେମିତି କ'ଣ ଉଠେଇ ହେବନି? ଏହାପରେ ଝିଲିଙ୍କ ଏକଥା ଶୁଣି ସିଦ୍ଧାର୍ଥ ତାଙ୍କୁ ଅନେଇଥିବେ। ଏହାପରେ ଝିଲି କହିଥିବେ ଯେ ମୁଁ ବାବାଙ୍କୁ ସେଇ 2 ଲକ୍ଷ ଟଙ୍କା ଦେବାକୁ ଚାହୁଁଛି। ତେବେ ସିଦ୍ଧାର୍ଥ ମଧ୍ୟ ଏଥିରେ ସକିଂ ହେଇଯାଇଥିବେ ଏବଂ ଝିଲି କ'ଣ ପାଇଁ ବାବାଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ଚାହୁଁଛନ୍ତି? ତେବେ ଏକଥାରେ ସେ କହିଥିବେ ଯେ ମୁଁ ବାବାଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ଚାହୁଁଛି, କାହିଁକିନା ବାବାଙ୍କର ବଡ଼ ଆଶା ଥିଲା ସେ ଗୋଟେ ଘର କିଣିବେ ଏବଂ ସେ ସେଥିପାଇଁ ଜଣଙ୍କୁ ପଇସା ମଧ୍ୟ ଦେଇଦେଇଛନ୍ତି ଏବଂ ସେ ପଇସା ଦେଇସାରିଲା ପରେ ଏବେ ସେହି ଲୋକଟି ତାଙ୍କୁ କୌଣସି କଥା ଉଠାଉନି ଏବଂ ତାଙ୍କ ଫୋନ୍ ବି ଉଠାଉନଥିବାର ଝିଲି କହିଥିବାର ଶୁଣିବାକୁ ମିଳିବ, ଯାହାକୁ ଶୁଣିଲା ପରେ ସିଦ୍ଧାର୍ଥ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିବେ ଏବଂ ସେ କିଛି ଗୋଟେ ଭାବୁଥିବାର ଦେଖିବାକୁ ମିଳିବ। ତେବେ ଝିଲିଙ୍କର ଏଇ କଥା ଶୁଣି କ'ଣ ସିଦ୍ଧାର୍ଥ ତାଙ୍କ ପାଇଁ ତାଙ୍କର ପାଇଥିବା ମିଠା ପ୍ରାଇସ୍କୁ, ମାନେ ଟଙ୍କା ଆକାରରେ ପାଇଥିବା 2 ଲକ୍ଷ ଟଙ୍କାକୁ ତାଙ୍କୁ ଉଠାଇବାରେ ସାହାଯ୍ୟ କରିବେ ନା ସିଦ୍ଧାର୍ଥ ତାଙ୍କୁ ପାଟି କରିବେ ତାଙ୍କ ବାବାଙ୍କୁ ହେଲ୍ପ କରିବା ପାଇଁ, ଦେଖିବାକୁ ପାଇବେ ଆଗାମୀ ଅଧ୍ୟାୟରେ।